ସରିଲା କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକଳାପ। ଏବେ କିଏ ହେବ ଭାରତୀୟ ଦଳର ମୁଖ୍ୟ କୋଚ୍? ବିଶ୍ୱକପ୍ ଜିତିବାକୁ ଗୋଟିଏ ପାଦ ପଛରେ ରହିଲା ଦଳ। ଶେଷ ହୋଇଛି ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଭାରତକୁ ମାତ୍ ଦେଇ କଙ୍ଗାରୁ ଦଳ ହାତେଇଛି ଷଷ୍ଠ ଥର ପାଇଁ ବିଶ୍ୱକପ୍। ତେବେ ଟିମ୍ ହାରିବା ପରେ ଫ୍ୟାନ୍ସମାନେ କାନ୍ଦିବା ସହ ଖେଳାଳିମାନେ ମଧ୍ୟ ପଡ଼ିଆରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏ ଟୁର୍ଣ୍ଣାମେଣ୍ଟ ଶେଷ ହେବା ସହିତ ଶେଷ ହୋଇଛି ଭାରତର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକଳାପ। ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ କୋଚ୍ ଭାବେ ଦାୟିତ୍ୱ ନେବା ପାଇଁ ରାହୁଲ ଦ୍ରାବିଡ଼ଙ୍କ ସହ ଚୁକ୍ତି ହୋଇଥିବା ବେଳେ ଫାଇନାଲ ସରିବା ପରେ ଏହି ସମୟସୀମା ଶେଷ ହୋଇଛି। ତେଣୁ ବର୍ତ୍ତମାନ ନୂଆ କୋଚ୍କୁ ନିଯୁକ୍ତି ଦେଇପାରେ ବିସିସିଆଇ। ବିଶ୍ୱକପ୍ରେ ପରାଜୟ ପରେ ଏଣିକି ଦଳରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ସବୁଠୁ ବଡ଼ ଆଲୋଚନାର ବିଷୟ ହେଉଛି ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଦାୟିତ୍ୱ। ଏପର୍ଯ୍ୟନ୍ତ ବିସିସିଆଇ ତରଫରୁ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ସାମ୍ବାଦିକ ସମ୍ମିଳନୀରେ କୋଚିଂ କରିବା ନେଇ ରାହୁଲ ଦ୍ରାବିଡ଼ଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଆଉ ସେ ଏହାର କୌଣସି ଉତ୍ତର ନ ଦେଇ ଚୁପ୍ ରହିଛନ୍ତି। ସେ କହିଛନ୍ତି, ମୁଁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚିନ୍ତା କରିନାହିଁ। ମୁଁ ବର୍ତ୍ତମାନ ଖେଳରୁ ବାହାରି ଆସିଛି। ମୋର ଏ ବିଷୟରେ ଚିନ୍ତା କରିବାର ସମୟ ନଥିଲା ଏବଂ ଏହା ଉପରେ ଧ୍ୟାନ ଦେବାର ସମୟ ନଥିଲା। ତେଣୁ ସମୟ ପାଇଲେ ଏ ସମ୍ପର୍କରେ ଚିନ୍ତା କରିବି। ସେ ଆହୁରି ମଧ୍ୟ କହିଥିଲେ, ଏଭଳି ସମୟରେ ମୋର ସମ୍ପୂର୍ଣ୍ଣ ଫୋକସ୍ ଖେଳ ଉପରେ ରହିଥିଲା ଏବଂ ମୋ ମୁଣ୍ଡରେ ଅନ୍ୟ କୌଣସି ଚିନ୍ତା ନଥିଲା। ଭବିଷ୍ୟତରେ କ'ଣ ହେବ ସେ ନେଇ ମଧ୍ୟ ମୁଁ ଚିନ୍ତା କରିନଥିଲି। ତେବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ନୂଆ କୋଚ୍ ପଦବୀ ପାଇଁ ପ୍ରସ୍ତୁତି କରିପାରେ ବିସିସିଆଇ। ପୂର୍ବତନ ଷ୍ଟାର କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ଏହି ତାଲିକାରେ ଖୁବ୍ ଆଗରେ ରହିଛନ୍ତି। ସେଥିପାଇଁ ସେ ଆବେଦନ ମଧ୍ୟ କରିପାରନ୍ତି। ଏହା ବ୍ୟତୀତ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଏବଂ ଅନ୍ୟ ଖେଳାଳି ମଧ୍ୟ ଏହି ତାଲିକାରେ ସାମିଲ ରହିଛନ୍ତି। ତେବେ ଆସନ୍ତା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଲକ୍ଷ୍ମଣଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ମିଳିଛି। କ୍ରିକେଟ ପ୍ରଶଂସକମାନେ ଆଶା ରଖିଥିଲେ ଯେ 2003 ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବ ଭାରତ, ଆଉ ଦ୍ରାବିଡ଼ଙ୍କ ପୁରୁଣା ରାଗ ସୁଝାଇବାର ଏହା ଥିଲା ଶେଷ ସୁଯୋଗ। କାରଣ 2003ରେ ରାହୁଲ ଦ୍ରାବିଡ଼ ଦଳର ଅଧିନାୟକ ରହିଥିଲେ, ଆଉ ଭାରତ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲା। ତେବେ ଗତକାଲି ଅଷ୍ଟ୍ରେଲିଆଠାରୁ ପ୍ରତିଶୋଧ ନେଇପାରିନାହିଁ team India. Bureau report, Odisha Bhaskar.